ସକାଳ 6ଟାରୁ ଆରମ୍ଭ କରି ମଧ୍ୟାହ୍ନ 12 ପର୍ଯ୍ୟନ୍ତ ଯଦି ଆପଣ କାହାକୁ ଭେଟୁଛନ୍ତି, ଯଦି ଆପଣଙ୍କ କାହା ସହିତ ଦେଖା ହେଲା, ତାହେଲେ ଆପଣ କହିପାରିବେ good morning, good morning, good morning. Suppose A and B ଦେଖା ହେଲେ ଏ ବି କହିପାରିବ ଗୁଡ୍ ମର୍ଣ୍ଣିଂ, ବି ବି କହିପାରିବ good morning. Suppose for example, ଶୁଭ ସକାଳ ପିଲାମାନେ, ତୁମେ ଏବେ କ'ଣ କରୁଛ? Good morning children, what are you doing now? ଦିନ 12ଟାରୁ ସନ୍ଧ୍ୟା ହେବାର ଅଳ୍ପ ପୂର୍ବ ଯାଏଁ, ଦିନ 12ଟାରୁ ସନ୍ଧ୍ୟା ହେବାର ପୂର୍ବ ଅଳ୍ପ ଯାଏଁ ଯଦି ଆପଣଙ୍କ କାହା ସହିତ ଦେଖା ହେଲା, ତାହେଲେ ଆପଣ କହିପାରିବେ ଗୁଡ୍ ଆଫ୍ଟରନୁନ୍। କ'ଣ କହିବେ ନା ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍। ସନ୍ଧ୍ୟା ଆରମ୍ଭରୁ ଠିକ୍ ମଧ୍ୟରାତ୍ରି ଯାଏଁ ଯଦି ଆପଣଙ୍କ ସହିତ ଅନ୍ୟ କେହି ଜଣେ ଦେଖାହେଲା, ଯଦି ଆପଣଙ୍କ ସହିତ କେହି ଅନ୍ୟ ଜଣେ ଦେଖାହେଲା, ତାହେଲେ ଆପଣ ସେତେବେଳେ କହିପାରିବେ ଗୁଡ୍ ଇଭିନିଂ। କ'ଣ କହିବେ? Good evening. For example, good evening, Mr. Raut, let's go the cinema tonight. ସନ୍ଧ୍ୟାବେଳେ କାହାଠୁ ବିଦାୟ ନେଲାବେଳେ, ରାତିରେ ଶୋଇବାକୁ ଗଲାବେଳେ ଏବଂ ଯଦି ଆପଣ ସନ୍ଧ୍ୟାବେଳେ ଯେକୌଣସି ଗୋଟିଏ ଆଡ଼େ ଯାଉଛନ୍ତି କୌଣସି ସ୍ଥାନକୁ ଏବଂ କାହା ସହିତ ଆପଣଙ୍କ ଦେଖା ହେଲା ଏବଂ ଆପଣ ତା ସହିତ କଥା ହେବାକୁ ଚାହୁଁନାହାନ୍ତି, ତାହେଲେ ସେତେବେଳେ ବି ଆପଣ କହିପାରିବେ good night, good night, good night. For example, good night Prakash, see you in the morning.
Subscribe କରନ୍ତୁ ଆମର ଫାଷ୍ଟ ଓଡ଼ିଆ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ମୋଟିଭେଟ୍ କରନ୍ତୁ, ଯାହାଫଳରେ ମୁଁ ଏମିତି ଏଜୁକେସନାଲ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। Thank you so much, friends, thank you so much.